ଆଜି ମୁଁ ବନେଇବି ରାଶି ଲଡ଼ୁ। ରାଶି ଲଡ଼ୁ ବନେଇବା ପାଇଁ ମୁଁ ବଜାରରେ ମିଳୁଥିବା ଆମର ଚୋପା ଛଡ଼ା ରାଶି, ଏଇଭଳି ହେଇଛି ରାଶି। ଆକୁ ଭଲ ଭାବରେ ଧୋଇବେ, ଶୁଖେଇଲା ପରେ ଯାଇକି ରାଶି ଲଡ଼ୁ ବନେଇବେ, କାହିଁକିନା ସରୁ ସରୁ ବାଲି ଏଥିରେ ରହିଯାଇଥାଏ। ମୁଁ ଆକୁ ସଫା ଧୋଇଲା ପରେ ଶୁଖେଇକି ଆଣିଛି। ରାଶି ଲଡ଼ୁ ଇଏ ବନେଇବା ପାଇଁ ମୁଁ ନେଇଛି 250 ପାଖାପାଖି ରାଶି, 150 ପାଖାପାଖି ଗୁଡ଼ ନେଇଛି, 2 ଚାମଚ ଗୁଆ ଘିଅ ନେଇଛି, ମିଲ୍କ ପାଉଡ଼ର 2 ଚାମଚ ନେଇଛି। ପ୍ରଥମେ ଆମେ ରାଶିକୁ ଭାଜିବା। ପ୍ୟାନ୍ ଗରମ ହେଇଗଲାଣି, ଆମେ ରାଶି ଭାଜିବା। ରାଶି ଯଦି ଭଜା ନରମ ଥାଏ ତାହେଲେ ରାଶି ଆମର ଲଡ଼ୁ ନରମ ହେଇଯିବ, ଟାଣ ରହିବନି। ଦାନା ଫୁଟିଗଲାଣି। ରାଶି ଭାଜିଲା ବେଳେ ଗ୍ୟାସକୁ କମ୍ କରିବେ, କାହିଁକିନା ଅଧିକା ହେଇଗଲେ ରାଶି ପୋଡ଼ିଯିବ, କିନ୍ତୁ ଦାନା ଫୁଟି ନଥିବ। ରାଶିର ଯଦି ନରମ ରହିବ ତାହେଲେ ରାଶି ଦାନା ଯଦି ନରମ ରହିବ, ଆମ ଲଡ଼ୁ ଭଲ ହେବନି। ହାତରେ ଆଣିକି ଏମିତି ମଳିବେ, ଯଦି ମଳି ହେଇଗଲା ଜାଣିବେ ଆମର ରାଶି ହେଇଗଲାଣି। ଆମେ ଏବେ ମୁଁ ଏବେ ଗୁଡ଼ ଦେଲି। ଗୁଡ଼କୁ ଏବେ ପାଗ କରିବା। ଆରସା ପିଠାର ପାଗ ଯେଉଁଭଳି, ରାଶି ଲଡ଼ୁର ପାଗ ହେଉଛି ସେଇଭଳି। ଆମେ ଆମ ଗୁଡ଼ର ପାଗ ଦେଖିବା, ଗୁଡ଼ ପାଗ ହେଲାଣି କି ନାହିଁ। ଆମର ଆସିଗଲାଣି ସୂତା ଭଳି। ଆମେ ଏବେ ରାଶି ପକେଇବା। ଘିଅ 2 ଚାମଚ ପକେଇବା ବାସ୍ନା ପାଇଁ। ଲଡ଼ୁ ବାନ୍ଧିବା ପାଇଁ କି ଅମୁଲ ପକେଇଲେ ଆମର ପାଗ ଭଲ ହୁଏ, ଆମର ଲଡ଼ୁ ଠିକ୍ ବାନ୍ଧି ହେଇକି ରହିବ, ଆଉ ଖୋଲିବନି। ଆମର ହେଇଗଲା। ଆମେ ଏବେକୁ ଥଣ୍ଡା ହେଲା ପରେ ଟିକେ ଲଡ଼ୁ ବନେଇବା। ଲଡ଼ୁ କରିବାକୁ ସହଜ ହେବ। ଲଡ଼ୁ ଖସାର ଆମ ଜନ୍ତାଟାକୁ ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ସେ ଶୁଖିଯିବ। ଆଉ ଯଦି ଏକୁଟିଆ ନ କରିପାରିବେ, 2 ଜଣ ବି ସାଙ୍ଗ ହେଇକି କରିପାରିବେ, କାହିଁକିନା ଇଏ ଶୀଘ୍ର ଶୀଘ୍ର ଥଣ୍ଡା ହେଇଗଲେ ଲଡ଼ୁ ଆଉ ବନେଇ ହେବନି। ରାଶି ଲଡ଼ୁ ବନେଇଲା ସମୟରେ ଯେଉଁ କଡ଼େଇରେ ଆପଣ ଜନ୍ତିଥିବେ ସେଇ କଡ଼େଇରେ ରଖିବେ ନା, କଡ଼େଇ ଗରମରେ ରାଶି ଗରମ ରହିବ, ଲଡ଼ୁ ବନେଇବାକୁ ସହଜ ହେବ। ଲଡ଼ୁକୁ ଅଠା ଧରିବାକୁ ମିଲ୍କ ପାଉଡ଼ର ଦେଲେ ଲଡ଼ୁ ଅଠା ଠିକ୍ ଭଲ ଆସିବ ଆଉ ରାଶି ଶୁଖିବନି। ଯଦି କିଛି ରାଶି ରହିଗଲା, ଶୁଖିଗଲା, ଆକୁ ଗ୍ୟାସରେ ସାମାନ୍ୟ ଆଞ୍ଚରେ ଗରମ କରିଦେଲେ ଇଏ ପୁଣି ହେଇଯିବ, ପୁଣି ରାଶି ତିଆରି କରି ହେଇଯିବ। ଦେଖନ୍ତୁ ମୋର ଏ ରାଶି ଲଡ଼ୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ ଓ ସେୟାର ବି କରନ୍ତୁ।